ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ପ୍ରତ୍ୟେକ ବର୍ଷ ଶିଶୁମାନଙ୍କ ଦ୍ୱାରା ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ଯାହା ମାଧ୍ୟମରେ ଶିଶୁ ତା'ର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିଥାଏ। କେବଳ ଯେ ଶିଶୁ ପାଇଁ ପାଠପଢ଼ା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପାଠପଢ଼ା ସହିତ ଶାରୀରିକ, ଯୋଗ, ସଙ୍ଗୀତ, ନୈତିକ, ଆଧ୍ୟାତ୍ମିକ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଏବଂ ଶିଶୁ ଦେହରେ ଥିବା ଅନ୍ତର୍ନିହିତ ଗୁଣାବଳୀ ଆଜି କେବଳ ପାଠ ପଢ଼ି ସମାଜରେ ପରିଚୟ ସୃଷ୍ଟି କରିବା ବ୍ୟତିରେକ ଗୀତ ଗାଇବା, ନାଚିବା, ଖେଳିବା ଏଥିରେ ମଧ୍ୟ ତା'ର ସ୍ୱତନ୍ତ୍ରତା ଅର୍ଜନ କରିପାରିବ। ସେଥି ନିମନ୍ତେ ବର୍ଷ ଆରମ୍ଭରୁ ଶିଶୁକୁ ପ୍ରସ୍ତୁତ କରାଯାଏ। ଯାହା ଦେହରେ ଯେଉଁ ଗୁଣାବଳୀର ବିକାଶ ଘଟିବାର ଅଛି, ତାକୁ ପ୍ରସ୍ତୁତ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଏହି ବାର୍ଷିକ ଉତ୍ସବ। ବାସ୍ତବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଆନ୍ଦାର ଯେଉଁ କୁନି କୁନି ପ୍ରତିଭାମାନେ ଅଛନ୍ତି, ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ଆଗକୁ ଆଗକୁ ବଢ଼ିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଭବିଷ୍ୟତ ଜୀବନରେ ସେହି ଗୁଣାବଳୀର ବିକାଶ କରି ନିଜର ବ୍ୟକ୍ତିତ୍ୱ ନିର୍ମାଣ କରିପାରିବେ। ଏତିକି ମାତ୍ର ଏହି ଉତ୍ସବ ଲକ୍ଷ୍ୟ ଅଛି। ଭାରତ ମାତା କି ଜୟ।
ଯିବା।
ଜୟ ଜଗନ୍ନାଥ। ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ସାଆନ୍ଦାର ଅର୍ଥନୀତି ବିଭାଗର ଅଧ୍ୟାପକ। ଆଜି ଆମ ଅଞ୍ଚଳର ସାଆନ୍ଦା ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ମହୋତ୍ସବରେ ମୋତେ ସମ୍ମାନିତ ଅତିଥି ରୂପେ ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଏଠାରେ ଉପସ୍ଥିତ ଅଛି। ଭାରତ ଭଳି ଏକ ଐତିହ୍ୟପୂର୍ଣ୍ଣ ଗୁରୁକୁଳ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ଆଜି ସରସ୍ୱତୀ ଶିଶୁ ମନ୍ଦିର ସାଆନ୍ଦା ଯେଉଁ ପଦକ୍ଷେପ ନେଇଛି, ପ୍ରତିବର୍ଷ ମଧ୍ୟ ଭଳି ମଧ୍ୟ ଏ ବର୍ଷର ଯେଉଁ ଆନୁଆଲ୍ ଫଙ୍କସନ୍ ତାଙ୍କର କରିଛନ୍ତି, ଏ ନିଶ୍ଚିତ ଭାବରେ ଏ ଅଞ୍ଚଳର ଗାରିମାକୁ ବୃଦ୍ଧି କରୁଛି ଏବଂ ଏ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ପ୍ରଚେଷ୍ଟା ଏବଂ ଛାତ୍ରଛାତ୍ରୀମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଏ ଅନୁଷ୍ଠାନ ଏକ ମହାଦ୍ରୁମରେ ନିଶ୍ଚିତ ଭାବରେ ପରିଣତ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।